ଏଣିକି ଲୋକଙ୍କୁ ସିଧା ଫୋନ୍ କରି ସରକାରୀ ଯୋଜନାର ରିପୋର୍ଟ ନେବେ ମୁଖ୍ୟମନ୍ତ୍ରୀ। ଜନତାଙ୍କ ଅଭିଯୋଗ ଓ ମତାମତ ରଖିବାକୁ ଆରମ୍ଭ ହେଲା ନୂଆ କାର୍ଯ୍ୟକ୍ରମ ଆମ ଶାସନ। ଟୋଲ୍ ଫ୍ରି ନମ୍ବର ଓ ଅନଲାଇନ୍ ଅଭିଯୋଗ ଭିତ୍ତିରେ ହେବ ତତ୍କାଳ ଆକ୍ସନ। ବର୍ଷକ ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ନବକଳେବର। 10 ମନୋନୀତ ସଦସ୍ୟଙ୍କ ଭିତରେ ମୁକ୍ତିମଣ୍ଡପ ପ୍ରତିନିଧି ସିଦ୍ଧେଶ୍ୱର ମହାପାତ୍ର, ପୂର୍ବତନ ସିଏଜି ଗିରୀଶ ମୁର୍ମୁ ଓ ସିଏ ଏ କେ ସାବତ। ନୂଆ କମିଟି ଆଗରେ ଧାଡ଼ି ଦର୍ଶନଠୁ ନେଇ ରତ୍ନଭଣ୍ଡାର ଗଣତି ମଣତି ଭଳି ବହୁ ଆହ୍ୱାନ। କମୁଛି ପାଣି, ତଥାପି ଉବୁଟୁବୁ ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାର ବହୁ ଇଲାକା। ସୁନ୍ଦରଗଡ଼ରେ ଭରା ନଈରେ ଗଳି ପଡ଼ିଲା ଟ୍ରକ୍। ତେଣେ ଯାଜପୁର ବନ୍ୟା ସ୍ଥିତିର ସମୀକ୍ଷା କରି ରାଜସ୍ୱ ମନ୍ତ୍ରୀ କହିଲେ, 24 ଘଣ୍ଟା ଭିତରେ ଆକଳନ ସହ କ୍ଷତିପୂରଣ। ମୃତ୍ୟୁ ପୂର୍ବରୁ ପାଣ୍ଡିଆନଙ୍କ ଉପରେ ସନ୍ଦେହ କରିଥିଲେ ଗୀତା। ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ବହିରେ ନୂଆ ଖୁଲାସାକୁ ନେଇ ରାଜନୀତିରେ ବଡ଼ ହଲଚଲ। ଏପଟେ ପାଣ୍ଡିଆନ ଦମ୍ପତିଙ୍କ ସପକ୍ଷରେ କିଛି ନେତାଙ୍କ ଓକିଲାତିକୁ ନେଇ ତେଜିଲା ବିଜେଡି ଦଳୀୟ ରାଜନୀତି। ବିଜେଡି ଛାତ୍ର ଓ ଯୁବ ସଂଗଠନର ନୂଆ ରୂପ। ଚିନ୍ମୟ ସାହୁଙ୍କୁ ଯୁବ ଓ ଇପ୍ସିତା ସାହୁଙ୍କ ହାତରେ ଛାତ୍ର ସଂଗଠନ ଦାୟିତ୍ୱ। ହେଲେ ବ୍ୟୋମକେଶ, ଅମରେଶ, ରାଜେନ୍ଦ୍ରଙ୍କ ଭଳି ବରିଷ୍ଠ ନେତାଙ୍କୁ ପଦାଧିକାରୀ ଦାୟିତ୍ୱ ବଢ଼ାଇବ କି କନ୍ଦଳ, ଚର୍ଚ୍ଚା ଜୋର। କଟକକୁ ବୁଡ଼ାଇଲା କିଏ? କଟକ ସମସ୍ୟାକୁ ନେଇ ମୁହାଁମୁହିଁ ବିଧାୟକ ସୋଫିଆ ଓ ମେୟର ସୁବାସ। ବ୍ୟକ୍ତିଗତ ସ୍ତରକୁ ଯାଇ ହେଲେ ଗୋହି ଖୋଳାଖୋଳି। ବିବାଦ ଭିତରକୁ ମୋକିମଙ୍କ କୋର୍ଟ କେସ୍କୁ ଟାଣିଲେ ସୁବାସ। ନେତାଙ୍କ କଳିରେ କେମିତି ବଳି ପଡ଼ିଛି ଲୋକଙ୍କ ସମସ୍ୟା, ଦେଖିବା ରିପୋର୍ଟ। ରାଜ୍ୟ ସାରା ମାଡ଼ିଛି ହ୍ୟୁଗ୍ ମନି ଆପ୍ର ଚେର। ରାତିକେ ହାତୀଏ ଲାଭର ଲୋଭରେ ରାଜଧାନୀ ଭୁବନେଶ୍ୱରରେ ବି ଫସିଛନ୍ତି ହଜାର ହଜାର। ଇଓଡବ୍ଲ୍ୟୁକୁ ତଦନ୍ତ ଭାର ପରେ ଛାନିଆ ମାଷ୍ଟର ମାଇଣ୍ଡ। ଏପଟେ କେମିତି ବିଛା ଯାଉଥିଲା ଲୁଟ୍ର ଜାଲ, ଓଟିଭି ହାତରେ ଏକ୍ସକ୍ଲୁସିଭ ଭିଡିଓ।